ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 7 ତାରିଖ, ବୁଧବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ ଗୁରୁବାର, ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେହିପରି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ଢେଙ୍କାନାଳ ଏବଂ ଅନୁଗୁଳ, କନ୍ଧମାଳରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୂଚନା ଅନୁସାରେ, ଚଳିତ ମାସ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାକୁ ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ହେଲେ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହି ଲଘୁଚାପ ଆଗକୁ ଅବପାତର ରୂପ ନେବା ସମ୍ଭବ ମଧ୍ୟ ରହିଛି। ଏହା ମୌସୁମୀ ବାୟୁ ଉପରେ ଗୁରୁତର ପ୍ରଭାବ ପକାଇପାରେ। ତେଣୁ ପୂର୍ବ ଘୋଷିତ ତାରିଖଠାରୁ ବିଳମ୍ବରେ ମୌସୁମୀ କେରଳ ଛୁଇଁପାରେ ବୋଲି ଆଇଏମ୍ଡି ପକ୍ଷରୁ ଆକଳନ କରାଯାଇଛି। ଏନେଇ ଆଇଏମ୍ଡି ପକ୍ଷରୁ ସବିଶେଷ ସୂଚନା ଦେଇ କୁହାଯାଇଛି ଯେ ଆଜି ଦକ୍ଷିଣ ଆରବ ସାଗରରେ ବାୟୁମଣ୍ଡଳରେ 2.1 କିଲୋମିଟର ଉଚ୍ଚତା ଯାଏ ପଶ୍ଚିମା ବାୟୁ ସକ୍ରିୟ ରହିଛି। କିନ୍ତୁ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ମେଘ ସମୂହ ଏବଂ ଅଞ୍ଚଳରେ ବର୍ତ୍ତମାନ ଅଧିକ ସଂଗଠିତ ହେବା ସହିତ ସମାନ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ଏଣିକି କର୍ମଚାରୀଙ୍କ ମୁହଁରେ ଖେଳିଯିବ ଖୁସି। ଏହି ଦିନ ଖାତାକୁ ଆସିବ ଡିଏ ଟଙ୍କା। ଯଦି ପରିବାରରେ ଜଣେ କେନ୍ଦ୍ରୀୟ କର୍ମଚାରୀ ଅଛନ୍ତି, ତେବେ ଏହି ଖବର ଲୋକଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ ରହିଛି। କେନ୍ଦ୍ରୀୟ କର୍ମଚାରୀଙ୍କ ଆକାଉଣ୍ଟରେ ଡିଏ ବକେୟା ଟଙ୍କା ଯୋଡ଼ିବା ସହିତ ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ଯାଉଛନ୍ତି। ଯଦି ଏପରି ଘଟେ, ତେବେ ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀ ବମ୍ପର ସୁବିଧା ଦେଖିବାକୁ ପାଇବେ। ଡିଏରେ 4% ବୃଦ୍ଧି ହେବ ବୋଲି ବିଶ୍ୱାସ କରାଯାଇଥିଲା। କେନ୍ଦ୍ର ସରକାର ଆନୁଷ୍ଠାନିକ ଭାବରେ ଡିଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଗଣମାଧ୍ୟମର ରିପୋର୍ଟ ଅନୁସାରେ 15 ଜୁନ୍ 2023ରେ ବଢ଼ିବ ବୋଲି ଦାବି ହେଉଛି। ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏକୁ 4% ବୃଦ୍ଧି କରିପାରନ୍ତି, ଯାହାପରେ ଏହା 46%କୁ ବୃଦ୍ଧି ପାଇବ। ଏହାପରେ ସର୍ବନିମ୍ନ ମୌଳିକ ବେତନ ଏକ ରେକର୍ଡ ଭାଙ୍ଗିବା ସମ୍ଭବ ବୋଲି ବିଶ୍ୱାସ କରାଯାଉଛି। ଉଲ୍ଲେଖନୀୟ କଥା କି ବର୍ତ୍ତମାନ 42% ଡିଏର ଲାଭ ମିଳୁଛି। ସପ୍ତମ ବେତନ ଆୟୋଗର ରିପୋର୍ଟ ଅନୁସାରେ ବାର୍ଷିକ ଦୁଇଥର ଡିଏ ବୃଦ୍ଧି କରାଯାଇଥାଏ ଏବଂ ଯାହା ଅନୁଯାୟୀ ଜାନୁଆରୀ ଏବଂ ଜୁଲାଇରୁ କାର୍ଯ୍ୟକାରୀ ମଧ୍ୟ ହୋଇଥାଏ। ଯଦି ଆପଣ ଡିଏକୁ 4% ବୃଦ୍ଧି କରନ୍ତି, ତେବେ ଜୁଲାଇ 1, 2023ରୁ ଏହା କାର୍ଯ୍ୟକାରୀ ହେବା ବୋଲି ସମ୍ଭବ ବିବେଚନା ବୋଲି କରାଯାଉଛି। ଡିଏର ହାର ଯାହା ପୂର୍ବରୁ ବୃଦ୍ଧି କରାଯାଇଥିଲା, ଜାନୁଆରୀ 1, 2023ରୁ କାର୍ଯ୍ୟକାରୀ ହୋଇଛି। ନୂତନ ହାରରୁ ପ୍ରାୟ 1 କୋଟି ପରିବାର ଉପକୃତ ହେବେ ବୋଲି ଆକଳନ ମଧ୍ୟ କରାଯାଉଛି। ଏଣିକି ତୈଳ ଉତ୍ପାଦନ ହ୍ରାସ କରିବ ସାଉଦି ଆରବ। ଭାରତରେ ମହଙ୍ଗା ହେବ ପେଟ୍ରୋଲ ଓ ଡିଜେଲର ଦର। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ବିଶ୍ୱର ବୃହତ ତୈଳ ଉତ୍ପାଦନକାରୀ ସାଉଦି ଆରବ ଅଶୋଧିତ ତୈଳ ଉତ୍ପାଦନର ହ୍ରାସ ଘଟାଇବା ନେଇ ଘୋଷଣା କରିବା ପରେ ଆନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟରେ ହ୍ରାସ ଧାରାରେ ବ୍ରେକ୍ ଲାଗିଛି। ଶିଳ୍ପ ସୂତ୍ରରୁ ପ୍ରକାଶ ପାଉଛି ଯେ ଏଭଳି ପରିସ୍ଥିତିରେ ଭାରତରେ ଇନ୍ଧନ ମୂଲ୍ୟର ସମୀକ୍ଷା ବିଳମ୍ବ ହେବ। କାରଣ ସାଉଦି ଆରବ କହିଛି ଯେ ଏହା ରବିବାର ଠାରୁ ଜୁଲାଇରୁ ପ୍ରତିଦିନ 10 ବ୍ୟାରେଲ ତୈଳ ଉତ୍ପାଦନ ହ୍ରାସ କରିବ। ଅନ୍ୟପକ୍ଷରେ ଓପେକ୍ ଏବଂ ଅନ୍ୟ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକ 2024 ପର୍ଯ୍ୟନ୍ତ ତୈଳ ଯୋଗାଣରେ ହ୍ରାସ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି। ଏହି ନିଷ୍ପତ୍ତି ଯୋଗୁଁ ସୋମବାର ବିଶ୍ୱ ବଜାରରେ ବ୍ୟାରେଲ ପିଛା ଅଶୋଧିତ ତୈଳର ମୂଲ୍ୟ 1 ଡଲାରରୁ ଅଧିକ ବୃଦ୍ଧି ପାଇଛି। ଏଥିଯୋଗୁଁ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା 1.51 ଡଲାର ବୃଦ୍ଧି ଘଟି 78.73 ଡଲାରରେ ପହଞ୍ଚିଛି। ଅଶୋଧିତ ତୈଳ ମୂଲ୍ୟରେ ଏହି ବୃଦ୍ଧି ଭାରତ ପାଇଁ ଆମଦାନୀକୁ ଆହୁରି ମହଙ୍ଗା କରିବ। ଅର୍ଥାତ୍ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ଆହୁରି ମହଙ୍ଗା ହେବ। ପୁଣି ଓଡ଼ିଶା ଆସିପାରନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ପୁଣି ଥରେ ଓଡ଼ିଶା ଆସିପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବାହାନଗା ରେଳ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ସମ୍ପର୍କରେ ମମତା ସମୀକ୍ଷା କରିବା ସମ୍ଭାବନା ରହିଛି। ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି ମମତା ତାଙ୍କର 3 ଦିନିଆ ଦାର୍ଜିଲିଂ ଗସ୍ତ ବାତିଲ କରିଥିବା ସୂଚନା ମିଳିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପଶ୍ଚିମବଙ୍ଗର କେତେକ ଯାତ୍ରୀ ମୃତାହତ ମଧ୍ୟ ହୋଇଥିଲେ। ଗତ 3 ତାରିଖ ଦିନ ସେ ବାହାନଗା ପରିଦର୍ଶନ କରିବା ସହିତ ଆହତଙ୍କୁ ମଧ୍ୟ ଭେଟିଥିଲେ। ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପଶ୍ଚିମବଙ୍ଗର ଯାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସହ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ପରିବାରକୁ ବୁଧବାର ସେ କ୍ଷତିପୂରଣ ବାବଦ ଚେକ୍ ଦେବେ ବୋଲି ମଧ୍ୟ ସୂଚନା ମିଳିଛି। ଘୋଷଣା, ଏଣିକି ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଚାଲିପାରିବନି ଇଣ୍ଟରନେଟ୍, ସରକାର ଲଗାଇଲେ ପ୍ରତିବନ୍ଧକ। ମଣିପୁରର ମଣିପୁର ହିଂସାକାଣ୍ଡ ରୋକିବା ପାଇଁ ସରକାର ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାକୁ ଏବେ ଆହୁରି ଜୁନ୍ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅର୍ଥାତ୍ ଜୁନ୍ 10 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହା ପ୍ରତିବନ୍ଧକ ବଳବତ୍ତର ମଧ୍ୟ ରହିବ। ମେ 23ରୁ ଏହି ପ୍ରତିବନ୍ଧକ ଲାଗୁ କରାଯାଇଛି। ରାଜ୍ୟ ସରକାର ସୋମବାର ସନ୍ଧ୍ୟାରେ ସୂଚନା ଦେଇ କହିଛନ୍ତି କି ଇଣ୍ଟରନେଟ୍ ସେବା ଆଉ 5 ଦିନ ପର୍ଯ୍ୟନ୍ତ ବା ଜୁନ୍ 10 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଶାନ୍ତି ଫେରାଇ ଆଣିବା ପାଇଁ ମଣିପୁରରେ ପ୍ରାୟ 10,000 ସେନା ଏବଂ ଆସାମର ରାଇଫଲ କର୍ମଚାରୀ ନିୟୋଜିତ କରାଯାଇଛି। ଗତକାଲି ରାତିରୁ ପୋଲିସ ଏବଂ ହିଂସାକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ହିଂସାକାରୀଙ୍କ ଗୁଳିରେ ଜଣେ ପୋଲିସ କର୍ମଚାରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏଫ୍ଏସ୍ଏସ୍ଏଆଇ ଲାଗୁ କରିବ ନୂଆ ନିୟମ। ଏଣିକି ସ୍ୟାଣ୍ଡୱିଚ୍, ବର୍ଗର, ପେଟିସ୍ ପରି ଜଙ୍କ ଫୁଡ୍ ଉପରେ ଲେଖିବାକୁ ପଡ଼ିବ ତିଆରିର ତାରିଖ। ଆଜିକାଲିର ପିଲାମାନେ ଜଙ୍କ ଫୁଡ୍କୁ ବେଶୀ ପସନ୍ଦ କରୁଥିବା ଦେଖାଯାଉଛି। ତେବେ ଜଙ୍କ ଫୁଡ୍ ଆମ ଶରୀରକୁ ବହୁତ କ୍ଷତି ପହଞ୍ଚାଇବା ସହିତ ମଣିଷ ବିଭିନ୍ନ ପ୍ରକାରର ରୋଗରେ ପଡ଼ୁଥିବା ଦେଖାଯାଉଛି। ସ୍ୟାଣ୍ଡୱିଚ୍, ବର୍ଗର, କ୍ରିମ୍ ରୋଲ୍ ଆଦି ଖାଦ୍ୟ ସେବନ କରି ଲୋକମାନେ ଆଜି ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ଖୁବ୍ ଶୀଘ୍ର ଜଙ୍କ ଫୁଡ୍କୁ ନେଇ କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ବର୍ଗର କେବେ ତିଆରି ହୋଇଥିଲା, ଯଦି ସେ ନେଇ ଦୋକାନୀଙ୍କୁ ପ୍ରଶ୍ନ କରାଯାଏ, ତେବେ ତାହା ସଙ୍ଗେ ସଙ୍ଗେ ତିଆରି ହୋଇଛି ବୋଲି ସେ କହିଥାନ୍ତି। ବହୁ ସମୟରେ ଦୋକାନୀମାନେ ପୁରୁଣା ଜିନିଷ ମଧ୍ୟ ବିକ୍ରି କରିଥାନ୍ତି। ତେବେ ଦୋକାନୀମାନେ ଏଣିକି ଆଉ ଠକି ପାରିବେ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଆଇ ଏନେଇ ଏକ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ସ୍ୟାଣ୍ଡୱିଚ୍, ବର୍ଗର, କ୍ରିମ୍ ରୋଲ୍, ପେଟିସ୍ କେବେ ତିଆରି ହୋଇଥିଲା, ତାହା ଲେଖିବାକୁ ପଡ଼ିବ। ଏଥିସହିତ ସେହି ଖାଦ୍ୟ ସାମଗ୍ରୀରେ କେଉଁ ଉପକରଣ ବ୍ୟବହାର କରାଯାଇଛି, ତାହାକୁ କେତେ ଦିନ ପର୍ଯ୍ୟନ୍ତ ରଖାଯାଇପାରିବ, ତାହାର ତାରିଖ ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ନୂଆ ନିୟମ ଲାଗୁ ହେବା ପରେ ଗ୍ରାହକମାନେ ନିଶ୍ଚିତ ଭାବେ ଫାଇଦା ମଧ୍ୟ ପାଇପାରିବେ। ଆସନ୍ତା ଶିକ୍ଷାବର୍ଷରୁ ଉଠିଯିବ ଦଶମ ବୋର୍ଡ ପରୀକ୍ଷା, ଲାଗୁ ହେବ 4 ବର୍ଷିଆ ଅଣ୍ଡର ଗ୍ରାଜୁଏସନ ପ୍ରୋଗ୍ରାମ। ଜାତୀୟ ଶିକ୍ଷା ନୀତି ବା ଏନ୍ଇପି 2020 ଅଧୀନରେ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ନୂଆ ନୂଆ ସଂସ୍କାର ମଧ୍ୟ ଆଣୁଛନ୍ତି। ପୂର୍ବରୁ ଏନେଇ ବିଭିନ୍ନ ରାଜ୍ୟରେ କିଛି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଆଗକୁ ମଧ୍ୟ କିଛି ନୂଆ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯିବ। ତେବେ ଏହି କ୍ରମରେ ଆସନ୍ତା ବର୍ଷଠାରୁ ଦଶମ ଶ୍ରେଣୀ ପିଲାଙ୍କର ବୋର୍ଡ ପରୀକ୍ଷା ହେବ ନାହିଁ। ଆସନ୍ତା ବର୍ଷ ଦଶମ ବୋର୍ଡ ପରୀକ୍ଷା ହଟିଯାଇ ତା ବଦଳରେ 4 ବର୍ଷିଆ ଅଣ୍ଡର ଗ୍ରାଜୁଏସନ ପ୍ରୋଗ୍ରାମ ଲାଗୁ ହେବ। ଏହି ନୂଆ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଡିଗ୍ରୀ ହାସଲ କରିପାରିବେ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏନ୍ଇପି 2020 ଅନୁସାରେ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ଶିକ୍ଷାବର୍ଷ 2024ରୁ ଏହି ନିୟମ ଲାଗୁ ହେବ ଏବଂ ଏଥିସହିତ ରାଜ୍ୟ ସରକାର ଏକ ଶୈକ୍ଷିକ ବୋର୍ଡ ସ୍ଥାପନ କରିବେ ବୋଲି ମଧ୍ୟ ଜଣାପଡ଼ୁଛି। ନିଯୁକ୍ତି, ଦଶମ ଓ ଦ୍ୱାଦଶ ସ୍ନାତକଙ୍କ ପାଇଁ ଆସିଲା ଚାକିରିର ସୁଯୋଗ। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ଜାରି ହୋଇଛି। ପ୍ରାର୍ଥୀଙ୍କୁ ଆସନ୍ତା 9 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ, ଦ୍ୱାଦଶ, ବିଏ ଏବଂ ବିଏସ୍ସି ଏବଂ ବିଇଡି ହେବା ନିହାତି ଜରୁରୀ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ସହିତ ଚଳିତ ବର୍ଷ ଜୁଲାଇ ମାସ 25 ତାରିଖ ସୁଦ୍ଧା ସର୍ବାଧିକ 25 ବର୍ଷ ହେଉଥିବା ଆବଶ୍ୟକ। ଅନୁଗୁଳ ଜିଲ୍ଲା କଲେକ୍ଟର ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ ତରଫରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ବା ଏସ୍ସି ଏବଂ ଅନୁସୂଚିତ ଜନଜାତି ବା ଏସ୍ଟି ବିକାଶ ବିଭାଗ ଅଧୀନରେ ଜିଲ୍ଲାର ବିଭିନ୍ନ ସ୍କୁଲମାନଙ୍କରେ ଟେଷ୍ଟ ବା ଗେଷ୍ଟ ଟିଚର ଭାବେ ନିଯୁକ୍ତି ମଧ୍ୟ ଦିଆଯିବ। ପ୍ରାର୍ଥୀମାନେ ଆବେଦନ ମଧ୍ୟ କରିପାରିବେ। ଏହାପରେ ଫର୍ମ ପୂରଣ କରି ଆବଶ୍ୟକ ଡକ୍ୟୁମେଣ୍ଟର ନିଜ ହସ୍ତାନ୍ତର କରି ଦୁଇଟି ପାସପୋର୍ଟ ଆକାରରେ ରଙ୍ଗୀନ ପାସପୋର୍ଟ ସହିତ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ। ଏବେ ବାହାନଗାରେ ପହଞ୍ଚିଲେ ସିବିଆଇ ଟିମ୍। ଟ୍ରେନ୍ ଦୁର୍ଘଟଣାର ତଦନ୍ତ ହେବ ଆରମ୍ଭ। ବାହାନଗା ସିବିଆଇ ଟିମ୍ ଟ୍ରେନ୍ ଦୁର୍ଘଟଣାର ଅନୁଧ୍ୟାନ କରୁଛନ୍ତି ତଦନ୍ତକାରୀ ଟିମ୍। ସିବିଆଇ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ଦୁର୍ଘଟଣା ପଛରେ ଅପରାଧିକ ଷଡ଼ଯନ୍ତ୍ର ରହିଛି କି ନାହିଁ, ସେସବୁର ତଦନ୍ତ କରୁଛନ୍ତି ସିବିଆଇ ଟିମ୍। ଏହା ସହିତ ଗୃହ ମନ୍ତ୍ରାଳୟ ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଗତକାଲି ଗ୍ରାଉଣ୍ଡ ଜିରୋରେ ରେଲୱେ ସେଫ୍ଟି କମିଶନର ପ୍ରାଥମିକ ତଦନ୍ତ କରିଥିଲେ। ବାହାନଗା ଟ୍ରେନ୍ ଦୁର୍ଘଟଣାସ୍ଥଳରେ ରେଲୱେ ସେଫ୍ଟି କମିଶନର ଶୈଲେଶ ପାଠକ ଅନୁଧ୍ୟାନ ମଧ୍ୟ କରିଥିଲେ। ଲୋକୋ ପାଇଲଟ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ମଧ୍ୟ ବୟାନ ରେକର୍ଡ କରାଯାଇଛି। ବିପଦ ବେଳେ ଧୈର୍ଯ୍ୟର ସହିତ ସଂଗ୍ରାମ କଲେ ବିଜୟ ହେବ ସୁନିଶ୍ଚିତ। ଦୁନିଆକୁ ନୂଆ ଶିକ୍ଷା ଦେଲା ଏବେ ଓଡ଼ିଶା। ବାହାନଗାରେ ଘଟିଥିବା ହୃଦୟ ବିଦାରକ ରେଳ ଦୁର୍ଘଟଣାରେ ଅନେକ ଲୋକ ମୃତାହତ ହୋଇଥିବା ବେଳେ ଅନେକ ପରିବାର ଉଜୁଡ଼ି ଯାଇଛି। ପ୍ରଶାସନ ପକ୍ଷରୁ ପୀଡ଼ିତଙ୍କ ପରିବାର ବର୍ଗର ପାଇଁ ସହାୟତା ରାଶି ଘୋଷଣା କରାଯିବା ସହିତ ମୃତଦେହ ଚିହ୍ନଟ ଜାରି ରହିଛି। ତେବେ କାହିଁକି ଏପରି ଏକ ବଡ଼ ଦୁର୍ଘଟଣା ଘଟିଲା, ଏହା ପଛରେ କାହାର ହାତ ରହିଛି, ସେ ନେଇ ଆଜି ସିବିଆଇ ଟିମ୍ ବାଲେଶ୍ୱରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଦୁର୍ଘଟଣାରେ ମୃତକଙ୍କ ଜୀବନ ଆଉ ଫେରିପାରିବ ନାହିଁ। ମାତ୍ର ଯେଉଁମାନଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ସେମାନଙ୍କ ଜୀବନ ବଞ୍ଚାଇବାକୁ ଏକ ହୋଇଥିଲା ସାରା ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାତିରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରିବା ସହିତ ଅଧିକାରୀଙ୍କୁ ଉଦ୍ଧାର କାର୍ଯ୍ୟ ପରିଚାଳନା ଦାୟିତ୍ୱ ଦେଇଥିଲେ। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଜନତା ଶହ ଶହ ଲୋକଙ୍କୁ ଉଦ୍ଧାର କରିଦେଇଥିଲେ। ଏପରିକି ରାତି 11ଟା ସମୟରେ ଲୋକମାନେ ପୀଡ଼ିତଙ୍କ ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ ପାଇଁ ହସ୍ପିଟାଲରେ ମଧ୍ୟ ଭିଡ଼ ଜମାଇଥିଲେ। ଏଣିକି ଘୂର୍ଣ୍ଣିବଳୟ ଯୋଗୁଁ ବିଳମ୍ବରେ ଆସିବ ମୌସୁମୀ।
ବିଳମ୍ବରେ କେରଳ ଛୁଇଁବ ମୌସୁମୀ ବାୟୁ। ଆରବ ସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ଯୋଗୁଁ ବିଳମ୍ବରେ ଆସିବ ମୌସୁମୀ। ଆରବ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବ। ଏହାପରେ ଉତ୍ତର ଦିଗରେ ଗତି କରି 48 ଘଣ୍ଟାରେ ଅବପାତର ରୂପ ନେବ। ଏହା ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ବିଳମ୍ବ ହେବ। ଘୂର୍ଣ୍ଣିବଳୟ ଯୋଗୁଁ ଆରବ ସାଗରରେ ମେଘ ଖଣ୍ଡ ଏକତ୍ରିତ ହେଉଛନ୍ତି। ଫଳରେ କେରଳ ଉପକୂଳରେ ମେଘ ଖଣ୍ଡର ସଂଖ୍ୟା ହ୍ରାସ ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।